ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯେଉଁଟାକି National Bank for Agriculture and Rural Development, ଯାହାକୁ ନାବାର୍ଡ଼ ମଧ୍ୟ କହିଥାନ୍ତି। ତେବେ ଏଥିରେ ଆପଣଙ୍କୁ ନିଯୁକ୍ତି ସୁଯୋଗ ପଳାଇ ଆସିଛି। ଯଦି ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ କେତେ ଗୋଟି ପୋଷ୍ଟ ରହିଛି, କ'ଣ କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ବାସ୍, ଆପଣମାନେ ଭିଡ଼ିଓଟା ଖାଲି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯାହାକି ନାବାର୍ଡ଼ ତରଫରୁ ଆସିଛି। ଏମିତିକି ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଲିଙ୍କ୍ ବି ମଧ୍ୟ ମୁଁ ଦେଇଛି ଡେସ୍କ୍ରିପସନ୍ରେ। ତେବେ ଆଉ ସବୁ କ'ଣ ରହିଛି ଆମେ ଦେଖିନେବା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆଉ ଆବେଦନ କରିବା ସମୟ ଯେଉଁଟା ଦେଖିପାରୁଥିବେ, 14 ସେପ୍ଟେମ୍ବର 19ରୁ ଆରମ୍ଭ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ଅଛି 2 ଅକ୍ଟୋବର। ତେବେ ଏହାର ଯେଉଁ ଏକ୍ଜାମ୍ ଯେଉଁ ରହିଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କ 20 ଅକ୍ଟୋବରରେ ହେବ। ତାପରେ ଯେଉଁଟାକି ମେନ୍ ଏକ୍ଜାମ୍ ହେବ, ସେଟାକୁ ଆପଣ ଯେତେବେଳେ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଜଣାଇଦେବେ। ଆପଣ ଫାଷ୍ଟ ଏକ୍ଜାମ୍ ଦେଇସାରିଲା ପରେ ସେକେଣ୍ଡ ଏକ୍ଜାମ୍ କେବେ ହେବ, ସେ ମଧ୍ୟ ଆପଣଙ୍କୁ ଜଣାଇଦେବେ। ତେବେ ଏଥିରେ ଆପଣ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ କି ଅଲ୍ ଓଭର ଇଣ୍ଡିଆ ପାଇଁ ଅଲରେଡ଼ି ପୋଷ୍ଟ ଗୁଡ଼ିକ ଆସିଛି, ଯେଉଁଟାକି ଆମ ଓଡ଼ିଶା ପାଇଁ କେତୋଟି ପୋଷ୍ଟ ଅଛି, ଯାହାକି ଆମେ ଦେଖିନେବା ସମ୍ପୂର୍ଣ୍ଣ। ଦେଖନ୍ତୁ, ଓଡ଼ିଶା ପାଇଁ ଅଲରେଡ଼ି ଚାରୋଟି ପୋଷ୍ଟ ଅଛି, ଯେଉଁଟାକି ଜେନେରାଲ ଦୁଇଟି, ଏସ୍ସିରେ ଗୋଟିଏ, ଏସ୍ଟିରେ ଦୁଇଟି, ଏଇଭଳି ଭାବରେ ଚାରୋଟି ମଧ୍ୟ ରହିଛି। ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତେବେ ଏତେ ରହିଲା, ଯେଉଁଟାକି ଆପଣ ଓଡ଼ିଶାର ସମସ୍ତ ଚାରୋଟି ପୋଷ୍ଟ ପାଇଁ ସମସ୍ତେ ଆବେଦନ କରିପାରିବେ। ଆଉ ସବୁ କ'ଣ ରହିଛି ଆମେ ଦେଖିନେବା। ତାପରେ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିପାରୁଥିବେ, 18ରୁ 35 ବର୍ଷ ବୟସ ଭିତରେ ହେଉଥିବ, ଯେଉଁଟାକି 1/9/2019 ସୁଦ୍ଧା। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ଦେଇଛି, ଯେଉଁଟା ଦେଖିପାରୁଥିବେ, SC ST ପାଇଁ ଅଲରେଡ଼ି 5 ବର୍ଷ ରହିଛି। ଅଦର ବ୍ୟାକୱାର୍ଡ଼ ପାଇଁ 18ରୁ 38, ମାନେ 3 ବର୍ଷ, ଯେଉଁଟାକି 18ରୁ 38 ବର୍ଷ। ତ ଏଇଭଳି ଭାବରେ ଅଲରେଡ଼ି ଦେଇଦେଇଛି, ଏଜ୍ ରିଲାକ୍ସେସନ୍ ଦେଇଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆବେଦନ କରିବେ ନା ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, ଆର୍ଟ୍ସ, ସାଇନ୍ସ, କମର୍ସ କିଛି ବି ହଉ, ଆପଣ ଯଦି କରିଥିବେ, ତେବେ ଏଥିରେ ଆପଣ ଆବେଦନ କରିପାରିବେ। ତାପରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ହେବ, ଆପଣ ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍, ତାପରେ test of numerical ability, test of reason, ଏଇ ରହିଛି, ଆପଣ 100 ମାର୍କରେ ରହିଛି। ମେନ୍ ଏକ୍ଜାମ୍ ହେବ ଯେତେବେଳେ ଆପଣ ଟେଷ୍ଟ ଅଫ୍ ରିଜନିଂ, ତାପରେ ଅଛି କମ୍ପ୍ୟୁଟର ନଲେଜ ରହିଛି, ତାପରେ ଇଂଲିଶ ଟେଷ୍ଟ ରହିଛି। ତ ଏଇଭଳି ମଧ୍ୟ 200 ମାର୍କରେ ମଧ୍ୟ ଆପଣଙ୍କୁ ହେବ। ତ ଆପଣ ମଧ୍ୟ ଏସବୁ ଦେଖିପାରୁଥିବେ, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ତାପରେ ଆପଣ ଦେଖିପାରୁଥିବେ ପେ ସ୍କେଲ୍। ପେ ସ୍କେଲ୍ ଯେଉଁଟାକି ରହିଛି ଆପଣଙ୍କର 14,650 ଟଙ୍କା ପର ମନ୍ଥ ରହିଛି। ତାପରେ ମଧ୍ୟ ଆଗକୁ ଆଗକୁ ଧୀରେ ଧୀରେ ମଧ୍ୟ ବଢ଼ି ବି ଚାଲିବ। ତାପରେ ରହିଲା ଆପଣ ଆବେଦନ କିପରି କରିବେ, how to apply ନା ଆବେଦନ କରିବା ପାଇଁ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ତା ଫାଷ୍ଟ ଆପଣ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣ ପଇସା ପେମେଣ୍ଟ କରିବାକୁ ପଡ଼ିବ, ତାପରେ ଆପଣଙ୍କ ସ୍କାନ୍ ଡକ୍ୟୁମେଣ୍ଟ ଯେଉଁ ଥିବ ତାକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। କିପରି କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ PDFରେ ମଧ୍ୟ ଲେଖା ହେଇଛି। ତାପରେ ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁମାନେ ରହିଲେ SC, ST, PWS ରହିଲେ, ସେମାନଙ୍କୁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁ ରହିଲେ ଅଲ୍ ଅଦର୍ସ, ଯେଉଁଗୁଡ଼ା ରହିଲେ ଆପଣଙ୍କର ଜେନେରାଲ, OBCରେ, ତ ଏଇମାନଙ୍କ ପାଇଁ ଅଲରେଡ଼ି 400 ଟଙ୍କା ମଧ୍ୟ ରହିଛି। 400 ଟଙ୍କା ପ୍ଲସ୍ ଆପଣ ଇଣ୍ଟିମେସନ୍ ଚାର୍ଜ ଯେଉଁଟା 50 ଟଙ୍କା, ଟୋଟାଲ୍ ମିଶିକି ଏମିତି 450 ଟଙ୍କା ମଧ୍ୟ ରହିଛି। ତେବେ ଆପଣ ପେମେଣ୍ଟ କରିବା ପାଇଁ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ, ଯେଉଁଟା ଦେଖିପାରୁଥିବେ ରୂପେ, ଭିସା, ମାଷ୍ଟର କାର୍ଡ଼ ଏକା, net banking, debit card, credit card, internet banking, IMPS। ତ ଏଇସବୁ କରିକି ମଧ୍ୟ ଆପଣ ପଇସାକୁ ପେମେଣ୍ଟ ବି କରିପାରିବେ। ବାସ୍, ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ସୂଚନା। ଅଧିକ ଜାଣିବା ପାଇଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଅଫିସିଆଲ PDF ଆପଣ ଚେକ୍ କରିପାରିବେ। ତ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ ବାଏ।